ସ୍ୱାମୀର ବାସର ରାତି, ବାସର ରାତି ନୁହେଁ ତ ଅଗ୍ନି ପରୀକ୍ଷାର ରାତି। ସେପଟେ ମୋ ପ୍ରାଣପ୍ରିୟା ରାଧା ମୋ ବିଚ୍ଛେଦରେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛି, କାହାକୁ କିଛି ନ କହି ଚୁପଚାପ ହେଇ ବସୁଛି। ଆଉ ଏପଟେ ମୁଁ ଚାକଚକ୍ୟର ଘର ସାଙ୍ଗକୁ ରଙ୍ଗ ବେରଙ୍ଗର ଖଟ। ମତେ ଏଗୁଡ଼ା ଯେମିତି ଭଲ ଲାଗୁନି, ମତେ ଯେମିତି ଲାଗୁଛି ମୁଁ ଏଇ ଘାତକର ଅର୍ଗଳିରେ ପଶି ସାରିଛି। ତମେ ଏତେ ବଡ଼ ଘରର ଝିଅ, ଏଇ ମଳିମୁଣ୍ଡିଆଟାର ପାଦ ଧୂଳି ନେଲେ ମତେ ପାପ ଲାଗିବନି?
ନାଇଁ, ତମେ ସେମିତି କୁହନି। ଯାହା ହେଲେ ବି ତମେ ମୋ ଅଢେଇ ଓଳିର ସ୍ୱାମୀ। ମୋ ସ୍ତ୍ରୀ ହେଇ ମତେ ତ ପୁଣି ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା।
ମେମ୍ ସାହେବ, ଆଜିର ଏ ବାସର ରାତିରେ ଆମେ ଦୁଇ ଜଣ ପରସ୍ପର ସହ କଥା ହୋଇ କଟେଇ ଦେଲେ କେମିତି ହୁଅନ୍ତା?
ହେଲେ
ତମେ ତମ ବିଷୟରେ କୁହନ୍ତ ଆଉ ମୁଁ ମୋ ବିଷୟରେ କୁହନ୍ତି।
କିନ୍ତୁ ମୁଁ ତ ମୋ ବିଷୟରେ ସବୁ ତମକୁ କହିସାରିଛି।
ମେମ୍ ସାହେବ, ମତେ ଯେମିତି ଲାଗୁଛି ତମ ଆଖି ଭିତରେ ମନ ଭିତରେ ଅନେକ କିଛି କଥା ଲୁଚେଇ ରଖିଛି। ସେଦିନ ମୁଁ ତମ ମୁହଁଟାକୁ ଭଲ ଭାବେ ଦେଖିନଥିଲି ମେମ୍ ସାହେବ। ଏଇ 4 ଦିନ ଆସିବା ଭିତରେ ଅନେକ ଥର ତମ ଫଟୋକୁ ଦେଖିଛି। ବାରମ୍ବାର ଦେଖିବା ପରେ ମତେ ଯେମିତି ଲାଗୁଛି ତମ ସହିତ ମୋର କିଛି ପୁରୁଣା ସମ୍ପର୍କ ଅଛି।
ଦେଖ, କଥାରେ କଥାରେ ଜମା ମନ କିଣିବାକୁ ଚେଷ୍ଟା କରନି। ଯଦି ସେମିତି ହୁଏ ତାହେଲେ ତମକୁ ଏ ରୁମରୁ ବାହାର କରି କବାଟ ଦେଇଦେବି।
ମୁଁ ମନ କିଣିବାକୁ ଚାହୁଁନି ମେମ୍ ସାହେବ।
ହେଲେ ମୁଁ ତମକୁ ଦେଖି ସାରିଲା ପରେ ତମ ପାଖରେ ମୁଁ ଦୁର୍ବଳ ହେଇ ପଡୁଛି।
ମୁଁ କିନ୍ତୁ ଠିକ ଅଛି, ମୋ ମନ ଆଉ ଶରୀର ମୋ ଆୟତରେ ଅଛି।
ମୁଁ କିନ୍ତୁ ଆଜି ପବିତ୍ର ରାତିରେ ତମ ପରି ମହାପୁରୁଷଙ୍କର ହାତ ଛଡ଼ା କରିପାରିବିନି।
ଏସବୁ ପାପ ମେମ୍ ସାହେବ, ତମର ଭଲ ଭାବେ ଜାଣିବା ଉଚିତ ମୋର ବି ଗୋଟେ ସ୍ତ୍ରୀ ଅଛି। ଆରେ ମୁଁ ତ କେବଳ ତମ ସ୍ୱାମୀର ମରିବା ପାଇଁ ଅଭିନୟ କରୁଛି।
ମୁଁ ଜାଣେ ତମେ ଅଭିନୟ କରୁଛ ଆଉ କିଛି ଦିନ ପରେ ତମେ ମରିଯିବ। ତଥାପି ସାରା ଜୀବନ ଯିଏ ମୋ ଖୁସି ପାଇଁ ତା ଜୀବନଟାକୁ ଦେଇଦେଲା, ମୁଁ କଣ ଆଜି ଗୋଟେ ରାତି ପାଇଁ ମୋ ଦେହଟାକୁ ଦେଇପାରିବିନି? ଆସ ମୋହନ, ଆରେ ଆସ। ଆସ ମୋହନ, ଆରେ ଆସ।
ଏ ମୋହନଟାକୁ ତମେ ଲମ୍ପଟ ସଜେଇ ଦିଅନି ମେମ୍ ସାହେବ, ଏ ମୋହନଟାକୁ ତମେ ଲମ୍ପଟ ସଜେଇ ଦିଅନି।
ବାସ୍, ମୁଁ ତମର ଆଜି କୌଣସି କଥା ଶୁଣିବିନି। ଏ ମୋହନ, ଆଜି ମୁଁ ତମକୁ ଲମ୍ପଟ ସଜେଇଦେବି, ମନା କରିନି ମୋହନ। ଆରେ ଆସ, ଆସ ମୋହନ। ମୋହନ, ତମେ ମତେ ହାତ ଉଠେଇକି ମାରିଲ।
ଆରେ ଆହୁରି ମାରିବି।
କିନ୍ତୁ କାହିଁକି?
ଆରେ ତୁ କାହା ସାଥିରେ ବାସର ରାତି କରିବାକୁ ଚାହୁଁଛୁ? ତୋ ଭାଇ ସହିତ?
କଣ କହିଲ? କଣ କହିଲ ତମେ? ଭାଇ? ହେଲେ ତମେ ମୋର କୋଉ ଭାଇ?
ଆଲୋ ମୁଁ ତୋର ସେଇ ରାଜା ଭାଇ ଲୋ। ମନେ ପକା ସେଦିନର କଥା। ସେଦିନ ମୋ ବୋଉର କିଏ ଗୋଟେ ଇଜ୍ଜତ ନେଇ ତାକୁ ମାରିଦେଲା, ଆଉ ତାଠୁ ପ୍ରତିଶୋଧ ନେବାକୁ ଯାଇ ଆମ ବାପାଟା ଯାଇଛି ଯେ ଯାଇଛି।
ନା, ଏସବୁର କିଛି ବି ମନେ ପଡୁନି, କିଛି ମନେ ପଡୁନି ମୋର।
ମନେ ପକାଲୋ ରାଣୀ, ସେଦିନ ଝଡ଼ ବର୍ଷାର ରାତି। ମୁଁ ତତେ ଧରି ସହରକୁ ଚାଲି ଆସିଥାଏ। ତତେ ଭାରି ଜୋରସେ ଭୋକ ଲାଗିଲା, ଆଉ ତୁ ମତେ କହିଲୁ, ଭାଇଲୋ ମତେ ଭାରି ଭୋକ ଲାଗୁଛି। ତତେ ମୁଁ ଗୋଟେ ଜାଗାରେ ବସେଇ ଦେଇ ଖାଦ୍ୟ ଆଣିବାକୁ ଯାଇଥିଲି।
ଆଉ ମୁଁ ଠିକ ସେତିକି ବେଳେ ସେଇ ବାଟ ଦେଇ ଫ୍ୟାକ୍ଟ୍ରିରୁ ଫେରୁଥାଏ। ତୋ କାନ୍ଦ ମୋ କାନରେ ପଡ଼ିଲା। ମୁଁ ବାଧ୍ୟ ହୋଇ ମୋ କାର କୋର ପାଖରେ ରଖିଲି। ତୋତେ ଯେତେ ଯାହା ପଚାରିଲି ତୁ ମତେ କିଛି କହିଲୁ ନାହିଁ, ଖାଲି କଇଁ କଇଁ ହୋଇ କାନ୍ଦିଲୁ। ମୁଁ ଶେଷରେ ବାଧ୍ୟ ହୋଇ ତତେ ମୋ ସାଙ୍ଗରେ ନେଇ ଆସିଲି।
ଆଉ ତାପରେ ମୁଁ ଫେରି ଆସି କେତେ ଖୋଜିଲି, କେତେ ଡାକିଲି, ହେ ରାନୀ, ଆଲୋ ହେ ରାଣୀ, ତୁ କୁଆଡ଼େ ଗଲୁ ରେ ରାଣୀ? ହେଲେ ତତେ ମୁଁ ଆଉ କୋଉଠି ପାଇଲିନି, କୋଉଠି ପାଇଲିନି। ମୁଁ ବର୍ଷାରେ ତିନ୍ତି ତିନ୍ତି ବୁଲୁଥାଏ, ହଠାତ୍ ମୋର ଚତୁର୍ଭୁଜ ଦମ୍ପତିଙ୍କ ସହ ଦେଖା ହେଲା, ଆଉ ତାଙ୍କ ସହିତ ମତେ ସେ ତାଙ୍କ ଘରକୁ ନେଇଗଲେ। ତଥାପି ମୁଁ ଅନେକ ଥର ତତେ ଖୋଜିବାକୁ ଚେଷ୍ଟା କରିଛି ଲୋ ରାଣୀ, ହେଲେ ଜମା ପାଇନି।
ଦେଖିଲୁ ମା, ତୁ ଆସିଲା ବେଳେ ସାଥିରେ ଯୋଉ ବ୍ୟାଗ ନେଇ ଆସିଥିଲୁ, ସେଥିରେ ତୋ ଭାଇର ହଳେ ଡ୍ରେସ୍ ଥିଲା। ତୁ ସେଇ ଡ୍ରେସ୍ ହଳକୁ ଦେଖି ତୁ କହି କାନ୍ଦୁ ଆଉ କହୁ,
ଏ ଭାଇ, ମୁଁ ସେ କଣ୍ଟେଇ ଖୋଳି ଖାଇବିନି, ତୁ ସେ କଣ୍ଟା ଭିତରକୁ ଯାନା, କାହିଁକି ନା ତୋ ଦେହରେ ଯଦି କଣ୍ଟା ଫୁଟି ରକ୍ତ ବାହାରେ, ତାହେଲେ ମୋ ଆଖିର ଲୁହକୁ ମୁଁ କେବେ ଅଟକେଇ ରଖିପାରିବିନି।
ଜମା ଡରନା ଲୋ ରାଣୀ, ଆଲୋ ଖାଲି କଣ୍ଟାଇ କୋଳି କାହିଁକି? ତୁ ଯଦି କହିବୁ ନା, ଆକାଶର ଚାନ୍ଦ ତୋଳି ଆଣିବି।
ହେଲେ ଚାନ୍ଦ ମୋର ଦରକାର ନାହିଁ, ମୋର କେବଳ ମୋ ରାଜା ଭାଇ ଦରକାର।
ପ୍ରମିସ।
ପ୍ରମିସ।
ଏ ରାଣୀ,
ଭାଇ,
ମୋ ଜୀବନରେ ମୁଁ ଗୋଟେ ବଡ ମସ୍ତ ବଡ ଭୁଲ କରିଦେଲି। ଆରେ ଗୋଟେ ବଡ ଭାଇ ହେଇ ତା ସାନ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇ।
ଆରେ କ୍ଷତି କଣ? ତମେ ଯଦି ଆୟୁଷ ସିନ୍ଦୁର ଯଦି ଆୟୁଷର ପ୍ରତୀକ ହୁଏ, ତୁମେ ନନ୍ଦିନୀ ମଥାରେ ସିନ୍ଦୁର ଦେଇ କିଛି ଭୁଲ କରିନ, ବରଂ ତା ଆୟୁଷ ରେଖାକୁ ଦୁଇ ଗୁଣିତ କରିଦେଇଛ।
ମୁଁ କିନ୍ତୁ ଭୁଲ କରିଦେଇଛି, ମସ୍ତ ବଡ ଭୁଲ କରିଛି ମୁଁ, କାହିଁକି ନା ମୋ ନିଜର ସ୍ୱାର୍ଥ ପାଇଁ ମୋ ଭାଇକି ମୋ ଜୀବନ ଯଜ୍ଞରେ ବଳି ପକେଇ ଦେଇ।
ନନ୍ଦିନୀ, ଭିନ୍ନ ମୂଳର ଏ ଭିନ୍ନ କାହାଣୀ। ଏ ନାଟକର ଆରମ୍ଭ କୋଉଠି, ଯବନିକା କୋଉଠି? ଏ ନାଟକର ଯବନିକା ସରିଲା ପରେ ଜଣା ପଡ଼ିବ। ତଥାପି ମୋ ଚରିତ୍ର ପାଇଁ ମୁଁ ଗର୍ବିତ, କାହିଁକି ନା ବହୁ ଦିନର ବିଚ୍ଛେଦ ଏଇ ରକ୍ତ ସମ୍ପର୍କ ମୁଁ ଯୋଡ଼ି ଦେଇ ପାରିଛି।
ମୁଁ କିନ୍ତୁ ହାରି ଯାଇଛି। ଏ ଅଭିଶପ୍ତ ଜୀବନ ନେଇ ବଞ୍ଚିବା ଅପେକ୍ଷା ମୋ ପାଇଁ ଆଉ ଦ୍ୱିତୀୟ ରାସ୍ତା କିଛି ବି ନାହିଁ।
ନନ୍ଦିନୀ, ଆରେ କାହିଁକି, କାହିଁକି ରେ ମା, କାହିଁକି ନିଜ ଜୀବନଟାକୁ ଏମିତି ଅଭିଶାପ ମନେ କରୁଛୁ?
କାହିଁକି ନା ମୋ ବଡ ଭାଇ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତାକୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି।
ନନ୍ଦିନୀ,
ୟାଠୁ ଆଉ ଲଜ୍ଜା କଣ ଥାଇପାରେ?
ନନ୍ଦିନୀ,
ଏ କଥା ଯଦି ଏ ସମାଜ ଜାଣିବ, ତମେ କୁହ ଆମ ସମ୍ପର୍କ କଣ ସେ ତାତ୍ସଲ୍ୟ କରିବନି?
ମାରେ, ଜଣେ ନାରୀର ଏ ସଂସାରରେ ଚାରି ଜଣ ସ୍ୱାମୀ ଥାନ୍ତି। ବାପ ଘରେ ବାପା ଭାଇ, ଶାଶୁ ଘରେ ସ୍ୱାମୀ, ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ହେଉଛି ପୁଅ। କିନ୍ତୁ ଏ ସଂସାରରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ଏ ମୋହନଟା ହେଉଛି ତାଙ୍କର କିୟଦଂଶ ମାତ୍ରରେ ମା।
ମଉସା ଠିକ କହିଛନ୍ତି ଲୋ ରାଣୀ।
ଭାଇ,
ଏ ରାଣୀ, ଆଜି ମୋର କାହିଁକି ତୋ ଜୀବନ ସାଥୀ ଦେଖିବାକୁ ଭାରି ଇଚ୍ଛା ହଉଛି। ମୁଁ ମରିବି କି ବଞ୍ଚିବି ଜାଣିନି, ହେଲେ ତୋ ଚଏସଟାକୁ ଥରେ ଦେଖି ନିଅନ୍ତିନି।
ଅନ୍ଧବିଶ୍ୱାସରେ ମୁଁ ବିଷବର୍ତ୍ତୀ ହେଇ ଭାବିଥିଲି ନିଷ୍ପତ୍ତିଟା ଠିକ ହେବ, କିନ୍ତୁ ସସ୍ପେନ୍ସଟା ସବୁ ଅଙ୍କ ଓଲଟ ପାଲଟା ହେଇଗଲା, ସବୁ ଓଲଟ ପାଲଟା ହେଇଗଲା।
ଭାଇ, ତମେ ମୋ ଜୀବନ ସାଥୀକୁ ଦେଖିବ ନା? ତାଙ୍କ ସହିତ ମୁଁ ନିଶ୍ଚୟ ତମକୁ ଦେଖା କରିବି। ହେଲେ ତା ପୂର୍ବରୁ ଏତେ ଦିନ ପରେ ପାଇଥିବା ମୋ ଭାଇକୁ ମୁଁ ଆଜି ମୋ ମନ ଭରି ଦେଖିବି।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ନନ୍ଦୁ, ମୋ କଥା ଟିକେ ଶୁଣ, ମତେ ବୁଝିବା ପାଇଁ ଥରୁଟିଏ ଚେଷ୍ଟା କର।
ଆଉ କିଛି ବୁଝିବା ଆବଶ୍ୟକ ନାହିଁ, ମୁଁ ସବୁ ବୁଝି ସାରିଲିଣି। ମୋ ସହ ମିଛ ନାଟକ କରି ଏଇ ମୋହନଟାକୁ ବାହା ହେଇଗଲ।
ନାଇଁ।
ଅଢେଇ ଓଳିର ସ୍ୱାମୀ କହି ତାକୁ ଜୀବନ ସାଥୀ ରୂପେ ବାଛି ନେଲ।
ନାଇଁ।
ନାଇଁ ନନ୍ଦୁ, ଏଇଟା ହଉଛି ତୋ ମନର ଗୋଟେ ଭ୍ରାନ୍ତ ଧାରଣା। ଆରେ, ନନ୍ଦିନୀ ତମର ଥିଲା ଆଉ ଏବେ ବି ଅଛି।
ତୋ ଭଳି ଇତ ଲୋକ ଗୁଡାକୁ ମୁଁ ହାଡ଼ ହାଡ଼ ଚିହ୍ନେ। ମୋ ନନ୍ଦିନୀ ବହୁତ ଭଲ ଥିଲା। ଆଉ ଅଢେଇ ଓଳିରେ କି ମନ୍ତ୍ର କଲୁ ଯେ ସେ ମତେ ଭୁଲିଗଲା, ମୋର ପ୍ରେମର ତାଜମହଲଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ନାଇଁ ନନ୍ଦୁ, ନାଇଁ, ତମେ ଭୁଲ ବୁଝୁଛ। ମୁଁ ତମକୁ ଆଜି ବି ବହୁତ ଭଲ ପାଉଛି। ଆମର ସେ ସ୍ୱପ୍ନର ତାଜମହଲକୁ ଏବେ ବି ମୋ ହୃଦୟରେ ସାଇତି ରଖିଛି, ନନ୍ଦୁ, ସାଇତି ରଖିଛି ମୁଁ।
ଅଭିନୟ, ଏସବୁ ତମର ମିଛ ବାହାନା।
ନନ୍ଦୁ!
ନାରୀ ତୋର କେତେ ରୂପ, କେତେ କାହାଣୀ। ଆଉ ସେଇଥିପାଇଁ ଶାସ୍ତ୍ର କହେ, ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ହଉଛୁ ମାୟାବିନୀ।
ନନ୍ଦୁ!
କଣ କଲେ ତମେ ମତେ ବିଶ୍ୱାସ କରିବ?
ତୁ ଏବେ ଏଇଠି ମରିପାରିବୁ?
ନାଇଁ।
ମାରିଦିଅ ମତେ, ତମ ବନ୍ଧୁକର ସବୁ ଯାକ ଗୁଳି ମୋ ଛାତିରେ ବସାଇ ଦିଅ।
ନାଇଁ ନାଇଁ, ତମେ ତାକୁ ମାରି ପାରିବନି।
ମୁଁ ଆଜି କାହାରି କଥା ଶୁଣିବିନି। ଏଇ ହାରାମଜାଦାଟା ମୋର ଯେମିତି ସବୁ ସ୍ୱପ୍ନକୁ ମାଟିରେ ମିଶେଇ ଦେଇଛି, ମୁଁ ଆଜି ଏଇଟାକୁ ଏଇଠି ସୁଟ୍ କରିଦେବି, ଏଇଠି ସୁଟ୍
ମାର ବାବୁ, ମାର।
ନାଇଁ ନନ୍ଦୁ, ନାଇଁ।
କରିଦେବି।
ଦେଖ ନନ୍ଦୁ, ଯଦି ସେମିତି ହୁଏ ତାହେଲେ ମୁଁ ଭୁଲି ଯିବି ଯେ ତମେ ମୋ ପ୍ରେମିକ ଥିଲ।
ବା ବା ରେ ପ୍ରେମିକା ବା, ତୋ ପ୍ରେମକୁ 100 ସଲାମ। ଆରେ ମୁଁ ଗୋଟେ ନିର୍ବୋଧ ପୁରୁଷ ବୋଲି ତୋ ପ୍ରେମରେ ପଡ଼ିଥିଲି, ହେଲେ ଆଜି ବୁଝିଗଲି ଏଠି ପ୍ରେମ ମିଛ, ଏଠି ଭଲ ପାଇବା ବି ମିଛ। ବାସ୍ତବିକ ଏଠି ଜୀବନ ଛକରେ ମଣିଷ ହାଟ।
କାଲି ଯିଏ ସାଜିଥିଲା।